Hello friends, welcome to my new mini vlog R5 Stars. Hello everyone, welcome back to my channel R5 Star. So ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ତ ମୋ ସହିତ ଅଛନ୍ତି ମିକି ଆଉ ଲକି। ତ ଆଜି ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା କି ଆମେ ଗୋଟେ ଆଜି ଚ୍ୟାଲେଞ୍ଜ ଭିଡ଼ିଓ କରିବୁ। କ୍ୟାମେରାମ୍ୟାନ୍ ହେଉଛନ୍ତି ଧନ, କ୍ୟାମେରା ଧରିଛନ୍ତି। ଆମର ତ ଷ୍ଟାଣ୍ଡ ପର୍ଟିକୁଲାର ନାହିଁ, ତ ଆମେ ଏମିତି ସେ ଧରିଛି। ତ ଆଜିର ଚ୍ୟାଲେଞ୍ଜ ହେଉଛି କି ଆମେ କହିବୁ କି ଗୋଟେ ଝିଅ ରିଲ୍ସ କରୁଥିଲା, ଏଇଟା ଛପାକ।
ଛପାକ।
ଏଇ ସେଣ୍ଟେନ୍ସକୁ ମାନେ ଯେତେ ଥର କହିବୁ, ସେ ସେତେ ଥର ରିପିଟ୍ ହେବ। ଆଉ ହଁ ଗାଇଜ୍, ଦେଖନ୍ତୁ, ମୁଁ ଭୋଟ୍ ଦେଇକି ଆସିଛି। ଆପଣମାନେ ମିନି ବ୍ଲଗ୍ରେ ଦେଖିପାରୁଥିବେ। ହଁ, ଇଏ ବି ଦେଇଛି। ଏଇଟା ଆମର ଫାଷ୍ଟ ଭୋଟ୍, ଫାଷ୍ଟ ନାଁ ଉଠିଲା ଆମର। ତ ନିଶ୍ଚିତ ଆପଣମାନେ ବି ଭୋଟ୍ ଦେଇସାରିଲେଣି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଇଏ ଦେଇନି, ଆକୁ ତ ଏଜ୍ ହିଁ ହେଇନି। ଆଉ ଆପଣ ନିଶ୍ଚିତ ଭାବେ ଗଣତନ୍ତ୍ରର ଏହି ପର୍ବରେ ସାମିଲ ହୁଅନ୍ତୁ, ଉଚିତ ପ୍ରାର୍ଥୀ ଚୁନନ୍ତୁ ଆପଣଙ୍କ ହିସାବରେ। ସେ ଛାଡ଼ନ୍ତୁ ସେ ଭୋଟ୍ କଥା। ତ ମୋର ଉଦ୍ଦେଶ୍ୟ ଥିଲା କି ଆଜି ଆମେ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ କରୁଛେ, ଯେଉଁଟାକି ରହୁଛି ଗୋଟେ ଝିଅ ରିଲ୍ସ କରୁଥିଲା ଛପାକ। ତ ଆମେ ତିନି ଜଣ ସେଇଟା ଖେଳିବୁ। ତ ଦେଖିବା କିଏ କେମିତି ପରଫର୍ମାନ୍ସ ଦେଉଛି। ସୋ ଷ୍ଟାର୍ଟ କରିବା। ମୁଁ କହିବି ରିଲ୍ସ କରୁଥିଲା, ତୁ କହିବୁ ଛପାକ। ସବୁଥିରୁ ଗୋଟା ଗୋଟା ଥର। ସେ କହିବ ଦୁଇଟା ଝିଅ, ମୁଁ କହିବି ଦୁଇଟା ଝିଅ। ତୁ କହିବୁ ରିଲ୍ସ କଥା, ସେ କହିବ ରିଲ୍ସ କଥା, ମୁଁ କହିବି ଛପାକ, ତୁ କହିବୁ ଛପାକ।
ଆଉ ତୁ
ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଫାଷ୍ଟ ମୁଁ। ଗୋଟେ ଝିଅ।
ଗୋଟେ ଝିଅ।
ଗୋଟେ ଝିଅ।
ଏଇ ଗେମ୍ରୁ ଆମେ ଜାଣିପାରିବା କାହାର କନସେନ୍ଟ୍ରେସନ୍ ପାୱାର କେତେ ଆଉ କିଏ କେତେ ଆଟେନସନ୍ ଦେଇକି ଏ ଗେମ୍ଟା ଖେଳୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଗେମ୍ଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଲକି।
ଗୋଟେ ଝିଅ।
ରିଲ୍ସ କରୁଥିଲା।
ଛପାକ। ଦୁଇଟା ଝିଅ।
ରିଲ୍ ବନଉଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଗେମ୍ଟି। ଏଇ ଗେମ୍ଟିରୁ ଆପଣମାନେ ବା ଜାଣିପାରିବେ କି କାହାର କେତେ ଆଟେନସନ୍ ଅଛି ଆଉ କିଏ କେତେ କନସେନ୍ଟ୍ରେସନ୍ ପାୱାର କାହାର କେତେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଫାଷ୍ଟ ମୁଁ। ଗୋଟେ ଝିଅ।
ରିଲ୍ସ ବନଉଥିଲା।
ଛପାକ। ଦୁଇଟା ଝିଅ।
ଦୁଇଟା ଝିଅ।
ରିଲ୍ ବନଉଥିଲେ। ରିଲ୍ ବନଉଥିଲେ।
ଛପାକ।
ଛପାକ। ତିନିଟା ଝିଅ।
ତିନିଟା ଝିଅ।
ତିନିଟା ଝିଅ। ରିଲ୍ ବନଉଥିଲେ।
ରିଲ୍ ବନଉଥିଲେ।
ରିଲ୍ ବନଉଥିଲେ। ଛପାକ।
ଛପାକ।
ଛପାକ। ଚାରିଟା ଝିଅ।
ଚାରିଟା ଝିଅ।
ଚାରିଟା ଝିଅ। ଚାରିଟା ଝିଅ।
ରିଲ୍ ବନଉଥିଲେ।
ରିଲ୍ ବନଉଥିଲେ। ରିଲ୍ ବନଉଥିଲେ।
ରିଲ୍ ବନଉଥିଲେ।
ରିଲ୍ ବନଉଥିଲେ।
ଗଲା, ଗଲା। ତ ଇଏ ଆଉଟ୍ ହେଇଗଲା ଏ ଗେମ୍ରୁ। ଆଉ ସେ ଚାରିଥର ଜାଗାରେ ପାଞ୍ଚ ଥର କରିଦେଲା। ଏବେ ଆମ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ହେବ ଆଉ ଯିଏ କମ୍ପିଟିସନ୍ରେ ଜିତିବ, ସେ ଗୋଟେ ଆଜି ଲସି ପିଇବ। ଓକେ, ହଁ, ତ ଆମ ଦୁଇ ଜଣଙ୍କର ହେବ। ତ ସେ ଅଲରେଡ଼ି ପଳେଇଲାଣି ଶାଗ ଭାଜିବା ପାଇଁ, ସେ ହାରି ହିଁ ଗଲା। ହଁ, ତ ଷ୍ଟାର୍ଟ।
ଗୋଟେ ଝିଅ।
ଗୋଟେ ଝିଅ। ତ ଷ୍ଟାର୍ଟ କରିବା, କହ।
ଗୋଟେ ଝିଅ।
ରିଲ୍ସ ବନଉଥିଲା।
ଛପାକ।
ଦୁଇଟା ଝିଅ।
ଦୁଇଟା ଝିଅ।
ରିଲ୍ସ ବନଉଥିଲେ।
ରିଲ୍ସ ବନଉଥିଲେ।
ଛପାକ।
ଛପାକ।
ତିନିଟା ଝିଅ।
ତିନିଟା ଝିଅ।
ତିନିଟା ଝିଅ।
ରିଲ୍ ବନଉଥିଲେ।
ରିଲ୍ ବନଉଥିଲେ।
ରିଲ୍ ବନଉଥିଲେ।
ଛପାକ।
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 ଚାରିଟା ଝିଅ।
ଚାରିଟା ଝିଅ।
ଚାରିଟା ଝିଅ।
ଚାରିଟା ଝିଅ।
ରିଲ୍ ବନଉଥିଲେ।
ରିଲ୍ସ ବନଉଥିଲେ।
ରିଲ୍ସ ବନଉଥିଲେ।
ରିଲ୍ସ ବନଉଥିଲେ।
ଛପାକ।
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 ପାଞ୍ଚଟା ଝିଅ।
ପାଞ୍ଚଟା ଝିଅ।
ପାଞ୍ଚଟା ଝିଅ।
ପାଞ୍ଚଟା ଝିଅ।
ପାଞ୍ଚଟା ଝିଅ।
ପାଞ୍ଚଟା ଝିଅ। ଆରେ କହ।
ଛଅଟା ହେଇଗଲାଣି, ଛଅ।
ତ ଗାଇଜ୍, ବହୁତ ଦୁଃଖର କଥା, ମୁଁ ପାଞ୍ଚ ଥର ଜାଗାରେ ଛଅ ଥର କହିଦେଲି। ଆଉ ଆମର ଏଇ ଚ୍ୟାଲେଞ୍ଜିଂର ଆମର ୱିନର୍ ହେଉଛନ୍ତି ମିସ୍ ଲକି। ଆଉ ମୋ ସର୍ତ୍ତ ଅନୁସାରେ ତାଙ୍କୁ ତ ଗୋଟେ ଲସି ଦିଆ ହିଁ ହେବ। ଆପଣମାନେ ଦେଖିବେ, ସେ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆମେ ବେଶୀ ସମୟ ଯାଏଁ ଖେଳିପାରିଲୁନି। ଏଇଟା ଆକ୍ଚୁଆଲି ମଜା ଲାଗୁଛି ମୋତେ ବହୁତ, ଆଜି ହସ ହିଁ ଲାଗୁଛି। ତ କ'ଣ କରିବା? ତ କେମିତି କ'ଣ ଲାଗିଲା ଭିଡ଼ିଓଟା, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। କ'ଣ କହୁଛୁ?
କିଛି ନାହିଁ।
ସେ କିଛି କହୁନି। ସୋ ଏମିତି ଇଣ୍ଟରେଷ୍ଟିଂ ଗେମ୍ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ସହିତ ଖେଳିପାରିବେ ଆଉ କାହାର କନସେନ୍ଟ୍ରେସନ୍ ପାୱାର ଜାଣିପାରିବେ। ସୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୋ ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ହଁ, ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରିଦେବେ। ନିଶ୍ଚିତ ଭାବେ ଆପଣଙ୍କ ଢେର ସାରା ଭଲ ପାଇବା ଦେବେ। ମିନି ବ୍ଲଗ୍କୁ ଯେମିତି ଦେଉଛନ୍ତି, ସେମିତି ଲଙ୍ଗ ବ୍ଲଗ୍କୁ ମଧ୍ୟ ଦେବେ। ସୋ ଆହୁରି କେଉଁ ଟାଇପ୍ର ଭିଡ଼ିଓ ହେଇପାରିବ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା ନା ନାହିଁ, ସେଟା ଭାବେ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟରେ ଜଣାଇବେ। ତ ଆକୁ ଲସି ଦେବି କି ନାହିଁ, ଆପଣମାନେ ସେଇଟା ସର୍ଟ ଭିଡ଼ିଓରେ ଜାଣିବାକୁ ପାଇବେ। ଯେତେବେଳେ ଯଦି ଆପଣ ଆମର ସର୍ଟ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଜାଣିବାକୁ ପାଇବେ କି ମୁଁ ଆକୁ ଲସି ଦେଇଛି, ଆକୁ ଲସି ମୁଁ। ସୋ ରଖୁଛୁ, ଟାଟା, ଜୟ ଜଗନ୍ନାଥ।